Hello everyone, welcome to Metsci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ କ୍ଲାସ୍କୁ। ଫିଜିକ୍ସର ଚାପ୍ଟର 1 ପଢ଼ୁଛେ ଆମେ ନିଟ୍ ଆଉ ଜେଇ ପାଇଁ। ଇଏ ହେଉଛି ସିକ୍ସଥ କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି ଆମେ ପାଞ୍ଚଟା କ୍ଲାସ୍ ୟାର କରିସାରିଛେ। ଆମେ ବହୁତ ଗୁଡ଼ିଏ PYQs ବି କଲେଣି, କନସେପ୍ଟ ଗୁଡ଼ାକ ବି ଆମେ ଡିସ୍କସନ୍ କଲେଣି, ବହୁତ ଗୁଡ଼ିଏ ଟ୍ରିକ୍ସ ବି ଆମେ ଆଲୋଚନା କଲେଣି। ଆଜିର କ୍ଲାସ୍ରେ ଆମେ ଭର୍ନିୟର କ୍ୟାଲିପର ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ବହୁତ କନଫ୍ୟୁଜନ୍ ବି ହୁଅନ୍ତି ପିଲାମାନେ। ଆମେ ଡିଟେଲରେ ଆନିମେସନ୍ ସହିତ ବୁଝିବା ହେଲା, କେମିତି ଭର୍ନିୟର କ୍ୟାଲିପରର ରିଡ଼ିଂ ନିଆଯାଏ, ତାର ଲିଷ୍ଟ କାଉଣ୍ଟ କେମିତି ବାହାର କରାଯାଏ, କେମିତି କୋଶ୍ଚିନ୍ ଆସୁଛି, ସେସବୁ ଯାକ ଡିସ୍କସନ୍ ଆମେ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ପ୍ରଥମେ ଆମର ପ୍ରିଭିୟସ୍ କ୍ଲାସ୍ରେ ଦେଇଥିବା ପ୍ରାକ୍ଟିସ୍ ପ୍ରୋବ୍ଲେମର ସଲ୍ୟୁସନ୍ର। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ମୁଁ ଦେଇଥିଲି ତୁମମାନଙ୍କୁ, ଦୁଇଟା ପ୍ରୋବ୍ଲେମ୍ ଦେଇଥିଲି, ସେ ଦୁଇଟାର ସଲ୍ୟୁସନ୍ ଫାର୍ଷ୍ଟରେ କରିଦେବା ଏରର୍ସ ଉପରେ, ରାଇଟ୍? ଏରର୍ସ ପଢ଼ିଥିଲେ ଆମେ ଲାଷ୍ଟ କ୍ଲାସ୍ରେ, ରାଇଟ୍? ଯେଉଁମାନେ ଦେଖିନ ଦେଖିନେବ। ତ ଏଇଟା ଥିଲା ମୋର ଫାଷ୍ଟ ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ଯେଉଁଟା ତୁମମାନଙ୍କୁ ଦେଇଥିଲି ମୁଁ। କ'ଣ କହିଛି? In the density measurement of a cube, the mass and edge length are measured as 10.00 plus or minus 0.10 kg and 0.10 plus or minus 0.01 meter respectively. The error in the measurement of density is dash. ଆମକୁ ଏରର କାଢ଼ିବାର ଅଛି। ତ ଆମକୁ କ'ଣ କାଢ଼ିବାର ଅଛି? ଡେନ୍ସିଟି ପାଇଁ କାଢ଼ିବାର ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲେଖିଦେଲି ଏଇଠି ଡେନ୍ସିଟିର ଫର୍ମୁଲା କ'ଣ? Density is equal to mass per volume. ତ ମାସ୍ ପର୍ ଭଲ୍ୟୁମ୍କୁ ମୁଁ ଲେନ୍ଥର କ୍ୟୁବ୍ ବି ଲେଖିପାରିବି, ରାଇଟ୍? ଭଲ୍ୟୁମ୍ କ'ଣ? ଲେନ୍ଥର କ୍ୟୁବ୍। ତ ମାସ୍ ଉପରେ ରହିଲା, ଲେନ୍ଥର କ୍ୟୁବ୍ ତଳେ ରହିଲା ଆମର ଡେନ୍ସିଟିରେ। ଠିକ୍ ଅଛି? ଇଏ ଫାର୍ଷ୍ଟ ଥିଙ୍ଗ। ତାପରେ ନେକ୍ସଟ ଆମର କ'ଣ ଦେଇଛି? ଗିଭେନ୍ ଅଛି mass is equal to 10.00 plus or minus 0.10। ତାପରେ ଆମର ଯଦି କହିବା ଆମେ ଇଏର, ସରି, ହଁ, ଲେନ୍ଥ, ଲେନ୍ଥ ହେଉଛି 0.10 plus or minus 0.01, right? ତ ମାସ୍ ଆଉ ଲେନ୍ଥ ତ ଦେଇଛି ଆମକୁ। ଆମେ ପଢ଼ିଥିଲେ କ'ଣ? Rho is equal to m by L cube ଯଦି ହୁଏ, ତାହେଲେ ପରସେଣ୍ଟେଜ ଏରର ଇନ୍ ରୋ, ମାନେ percentage error in density will be equal to percentage error in mass plus 3 into percentage error in length. ଠିକ୍ ଅଛି? ଏ ଯେଉଁ ପରସେଣ୍ଟେଜ ଏରର ପାଇଁ ଯେଉଁଟା ଲେଖିଲେ ଆମେ, ସେଟା ରିଲେଟିଭ୍ ଏରର ପାଇଁ ବି ହେବ। କେମିତି ନା ଆକୁ ମୁଁ ଲେଖିପାରିବି delta rho by rho into 100 is equal to percentage error of mass କୁ ମୁଁ ଲେଖିପାରିବି delta m by m into 100 plus 3 into delta L by L into 100, right? So into 100ଟା ସବୁ ଏର କଟିଯିବ, ଏପଟେ କମନ୍ ଯାଇକି ଇଣ୍ଟୁ 100 କଟିଯିବ। ତ ଇଣ୍ଟୁ 100 ଯଦି କଟିଗଲା, ତାହେଲେ ଇଏ କ'ଣ ରିଲେଟିଭ୍ ଏରର ରହିଲା କି ନାହିଁ? ରିଲେଟିଭ୍ ଏରର ରହିଲା। ତ ଯେଉଁ ଫର୍ମୁଲା ମୁଁ ପରସେଣ୍ଟେଜ ଏରର ପାଇଁ କହିଥିଲି, ସେଇଟା ରିଲେଟିଭ୍ ଏରର ପାଇଁ ବି ଆମେ ପକାଇ ପାରିବା। ମନେ ରଖ, percentage error of rho is equal to percentage error of m plus L ର ପାୱାର 3 ଅଛି, ତେଣୁକରି 3 into percentage error of L ଲେଖୁଛେ ଆମେ। ତାକୁ ଆମେ ରିଲେଟିଭ୍ ଏରର ପାଇଁ ବି ଲେଖିପାରିବା, କାହିଁକିନା ଇଣ୍ଟୁ 100 ଯାକ ଯଦି କାଟିଦେବା, ରିଲେଟିଭ୍ ଏରର ରହିଗଲା, ରାଇଟ୍? ତ ଏବେ ଦେଖ, ତ relative error in rho will be equal to କ'ଣ? Relative error in mass. ତ ମାସ୍ରେ ରିଲେଟିଭ୍ ଏରର କେତେ ଅଛି ବାହାର କରିବା। ମାସ୍ର ଡେଲ୍ଟା ଏମ୍ କେତେ, ମାନେ error in m 0.10 divided by mass ହେଉଛି 10 plus 3 into delta L by L. Delta L ଆମର ଲେନ୍ଥରେ ଏରର ହେଉଛି 0.01 divided by 0.10। ଠିକ୍ ଅଛି? ତାହେଲେ ଆକୁ ଯଦି ଆମେ ଇକ୍ୱେଟ୍ କରିବା, ଡେଲ୍ଟା ରୋ ବାଇ ରୋ ଆମର ହେଇଯିବ, ଦେଖ, 0.10, 10କୁ 10 ଡିଭାଇଡ଼ ହେଇଗଲା, ଏଇଠି ରହିଲା ଆମର 1 by 100 ରହିବ। ତ 1 by 10 to the power minus 2 ମାନେ ଜିରୋ ପଏଣ୍ଟ, ହଁ, ଠିକ୍ ଅଛି, 0.10 divided by 10 10 ହେଲେ ଆମର ଟୋଟାଲ୍ ରହିଯାଉଛି ଏଇଠି 0.01। ଠିକ୍ ଅଛି? 0.01 plus 3 into ଇଏ ହେଇଯିବ 1/10, ଅର୍ଥାତ୍ 0.1। ତାହେଲେ ଟୋଟାଲ୍ ଆମର ହେଇଗଲା 0.01 plus 0.3, which is equal to 0.31. So relative error in density କେତେ ଆସିଲା? 0.31। ଅପସନ୍ ଡି ହେବା କଥା। କିନ୍ତୁ ଏଇଠି କ'ଣ ଅଛି ନା ସବୁଥିରେ ଆମର ୟୁନିଟ୍ ଦେଇଦେଇଛି, କିନ୍ତୁ ରିଲେଟିଭ୍ ଏରର୍ ଆମର ୟୁନିଟ୍ ହେବା କଥା ନୁହେଁ କେବେ ବି। କାହିଁକି ନା ଡେଲ୍ଟା ରୋ ବାଇ ରୋ ଯଦି ଦେଖିବା, ଉପରେ ବି ରୋ, ତଳେ ବି ରୋ ଅଛି, ତ ୟୁନିଟ୍ କଟିଯିବା କଥା। ତ ଇଏ ୟୁନିଟଲେସ୍ ହେବା କଥା, ଏରର୍ଟା ୟୁନିଟଲେସ୍ ହେବା କଥା, କିନ୍ତୁ ୟୁନିଟ୍ ଦେଇଛି। ତେଣୁ କରିକି କେଉଁ ଅପସନ୍ ବି ଠିକ୍ ନାହିଁ ଏଠି। ତଥାପି ନ୍ୟୁମେରିକାଲ ଭ୍ୟାଲ୍ୟୁ ଯେହେତୁ 0.31 ଆସୁଛି, ଅପସନ୍ ଡି ଆମେ ମାରିବା। ବୁଝିହେଲା କି? କେଜି ମିଟର କ୍ୟୁବ୍ କେଉଁଥିରେ ରହିବ, କେଜି ପର ମିଟର କ୍ୟୁବ୍ କେଉଁଥିରେ ବି ରହିବା କଥା ନୁହେଁ, ରାଇଟ୍? ନେକ୍ସଟ ଦେଖ। ଇଏ ବୁଝିପାରିଲ ତା? କିଛି ନାହିଁ, ଆମେ ସେମ୍ ଫର୍ମୁଲା ହିଁ ପକେଇଲେ, ପରସେଣ୍ଟେଜ ଏରର ନ କରିକି ରିଲେଟିଭ୍ ଏରର କଲେ ଖାଲି। ନେକ୍ସଟ ଦେଖ, question number 22. The diameter and height of a cylinder are measured by a meter scale to be 12.6 plus or minus 0.1 cm centimeter and 34.2 plus or minus 0.1 centimeter. So diameter D is equal to କେତେ ଦେଇଛି ନା 12.6 plus or minus 0.1। ତାପରେ ଆମର ଇଏ ଦେଲା, ଡାଇମିଟର ହେଲା, ତାପରେ ହାଇଟ୍ ଦେଇଛି h, which is equal to 34.2 plus or minus 0.1 centimeter। ଦୁଇଟା ଯାକ ସେଣ୍ଟିମିଟରରେ ଦେଇଛି। ନାଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଆମର କ'ଣ କାଢ଼ିବାକୁ କହିଛି ସେ? ସେ କାଢ଼ିବାକୁ କହିଛି what will be the value of volume. Volume ଆମର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍, ସିଲିଣ୍ଡରର ଭଲ୍ୟୁମ୍ର ଫର୍ମୁଲା, ରାଇଟ୍? ତ ଆର୍ ପାଇଁ ଯଦି ଆମେ ଏଠି ପକେଇଦେଲେ ଡି ବାଇ ଟୁ, ରେଡ଼ିୟସଟା ଡାଇମିଟରର ଅଧା କି ନାହିଁ? ତ ରେଡ଼ିୟସ୍ ପାଇଁ ମୁଁ ଡି ବାଇ ଟୁ ପକେଇ ପାରିବି। ତାହେଲେ ଇଏ ହେଇଯିବ pi by 4 D square into h, pi by 4 D square into h, right? ଏଇଠି ଆମେ ଯଦି ଖାଲି ଏରରକୁ ଛାଡ଼ିଦିଅ, ଖାଲି ଭଲ୍ୟୁମ୍ ପକେଇବା, ତାହେଲେ କେତେ ହେବ ନା ପାଇ ବାଇ ଫୋର୍ ଇଣ୍ଟୁ ଡି ହେଉଛି ଡେନ୍ସିଟି, ସରି, ଡାଇମିଟର। ଡାଇମିଟର ହେଉଛି 12.6। ଏରର ପକାଉନି ଆମେ, ଖାଲି ଭ୍ୟାଲ୍ୟୁଟା ବାହାର କରୁଛେ, ହେଲା? ତ ଆମେ ଖାଲି ଏଠି ଜେଡ୍ ବାହାର କରୁଛେ, ବୁଝିପାରୁଛ? ଇଏ ଏକ୍ସ ଆଉ ୱାଇ ଯଦି ହେଲା, ଆମେ ଖାଲି ଜେଡ୍ ବାହାର କରୁଛେ। ତ 12.6ର ସ୍କୋୟାର ଇଣ୍ଟୁ ଆମର କେତେ ହେଲା? ହାଇଟ୍ ହେଉଛି 34.2। ତ ୟାକୁ ବାହାର କଲେ ପାଇ ବାଇ ଫୋର୍ ମାନେ 23 ପଏଣ୍ଟ, ଆମର ଡେସିମାଲରେ ପକାଇଦେବା, 22 by 7 into 1 by 4, ମାନେ 22 by 28 into 12.6 into 12.6 into 34.2। ତ ୟାକୁ ଯଦି ବାହାର କରିବ, ଇଏ ହେଇଯିବ, ହେଲା? ମୁଁ ଭ୍ୟାଲ୍ୟୁ ତୁମକୁ ବାହାର କରୁନାହିଁ, ତୁମେ ସଲ୍ଭ କରିବ, ହେଲା? ସଲ୍ଭ କରିକି ମଲ୍ଟିପ୍ଲାଏ କରିବ, ଭ୍ୟାଲ୍ୟୁ ଆସିବ 4262.22। କିନ୍ତୁ ଏଇଠି କ'ଣ କହିଛି? ସିଗ୍ନିଫିକାଣ୍ଟ ଫିଗରକୁ ଦେଖ କହିଛି। ସିଗ୍ନିଫିକାଣ୍ଟ ଫିଗର ଆମକୁ ଦେଖିଲା ବେଳକୁ କ'ଣ କରିବାର ଅଛି? ଆମର ଯେଉଁ ଏକ୍ସ ଆଉ ୱାଇ ଆମେ ଦୁଇଟା ନେଇଥିଲେ, 12.6 ଆଉ 34.2, ଏ ଦୁଇଟାରେ ଦେଖିବ ଆମର ସିଗ୍ନିଫିକାଣ୍ଟ ଫିଗର ଏଇଠି ତିନିଟା ଅଛି, ଏଇଠି ବି ତିନିଟା ଅଛି। ତ ମିନିମମ୍ ତିନିଟା ସିଗ୍ନିଫିକାଣ୍ଟ ଫିଗର ଆମର ରହିବାର ଅଛି। ତିନିଟା ସିଗ୍ନିଫିକାଣ୍ଟ ଫିଗର ଆକୁ ଯଦି ପରିଣତ କରିବା ଆମେ, 4260 ହେବ। 4260, ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି, ରାଇଟ୍? ତ ଆମର ଆପ୍ରୋକ୍ସିମେଟଲି ଭଲ୍ୟୁମ୍ କେତେ ଆସିଲା ସିଗ୍ନିଫିକାଣ୍ଟ ଫିଗରକୁ ଧରିକି? 4260। ତ ଆନ୍ସର ଅପସନ୍ ବି ହେଇଯିବ। ଏଇଠି ଏରର ଆମକୁ କାଲକୁଲେସନ୍ କରିବାକୁ ପଡ଼ିଲା ନାହିଁ, ମନେ ରଖ। ବିନା ଏରର କାଲକୁଲେସନରେ ଆମେ ଆନ୍ସର ପାଇଗଲେ, କାହିଁକିନା 4260 ଆଉ କେଉଁଠି ନାହିଁ। ଯଦି ଏରର କାଢ଼ିବାର ଅଛି, ଏରର ବି କାଢ଼ିପାର ତୁମେ। Delta V by V will be equal to ଆମର ଟୁ ପାୱାର ଅଛି ନା, ଡାଇମିଟରର ପାୱାର ଟୁ ଅଛି। ପାଇ ବାଇ ଫୋର୍ର ତ କିଛି ଏରର ଆସିବ ନାହିଁ, ଡାଇମିଟରର ଏରର ଅଛି। ତ two into delta D by D into plus delta H by H ଏଇଠି ପକାଇଦେବ। ତାହେଲେ ଟୁ ଇଣ୍ଟୁ କେତେ ହେବ? ଡେଲ୍ଟା ଡି ହେଉଛି ଆମର 0.1 divided by 12.6 plus 0.1 by ହାଇଟ୍ର ଅଛି 34.2। ଏତିକି ସବୁ ପକାଇଦେଲେ ଆମର ଫାଇନାଲ୍ ଆମର ଆସିଯିବ କେତେ ଆସିବ? 0.01879 ଆସିବ। ପୁଣି delta V is equal to କେତେ ହେବ? ଭିଟା ଏପଟେ ଆସିବ, ତ 0.01879 ଆଉ ଭଲ୍ୟୁମ୍ର ଭ୍ୟାଲ୍ୟୁ ପକାଇବ, ହେଲା, 4262.22 ପକାଇଲେ ଆମର ଫାଇନାଲ୍ ଆନ୍ସର୍ ଆସିବ 79.7, which is approximately equal to 80, right? ବିନା ଏରର୍ କାଲକୁଲେସନ୍ରେ ହିଁ ଏଇଠି ଆନ୍ସର୍ ଆସିଯାଉଛି। ଏରର୍ କାଲକୁଲେସନ୍ କଲେ ବି ସେ 80 ଆସିବ ତୁମର। କ୍ଲିଅର୍ ଅଛି କି? ବୁଝିହେଲା? ଇଏ ଏଇଭଳିଆ ସଲ୍ଭ କରିବାକୁ ପଡ଼ିବ। ଜେଇଇ ମେନ୍ 2019ର ଇଏ କୋଶ୍ଚିନ୍, ରାଇଟ୍? ତ ଏବେ ଆମେ ଦେଖିବା ଆମର ଆଜିର topic, that is vernier caliper. Vernier caliper ବିଷୟରେ ଡିସ୍କସନ୍ କରିବା, ହେଲା। ବହୁତ ବଢ଼ିଆ ଭାବରେ ଡିସ୍କସନ୍ କରିବା। ଏମିତି ଡିସ୍କସନ୍ କରିବା ଯେମିତିକି ତୁମମାନଙ୍କର ବିଲକୁଲ ବି ଡାଉଟ୍ ଆଉ ରହିବ ନାହିଁ। ଭର୍ନିୟର କ୍ୟାଲିପର ଆରାମସେ ତୁମେ ବୁଝିପାରିବ, କେମିତି ରିଡ଼ିଂ ନିଆଯାଏ, ଲିଷ୍ଟ କାଉଣ୍ଟ କ'ଣ, ଏସବୁ ବୁଝିବ। ତାପରେ କୋଶ୍ଚିନ୍ ବି ଆମେ କରିବା ଆରାମସେ। ତ ଯେଉଁ ଭର୍ନିୟର କ୍ୟାଲିପର ଅଛି, ଏଥିରେ ଆମେ କ'ଣ କରୁ? ଏଥିରେ ଆମେ ମେଜରମେଣ୍ଟ କରୁ କାହାର ନା ଲେନ୍ଥର। ଲେନ୍ଥର ମେଜରମେଣ୍ଟ କରୁ, ମନେ ରଖ। ଭର୍ନିୟର କ୍ୟାଲିପର ଏଇଭଳିଆ ଥାଏ, ହେଲା। ତ ଆକୁ ମୁଁ ଭଲ ଭାବରେ ବୁଝିବା ପାଇଁ ମୁଁ ଗୋଟେ ୱେବସାଇଟ୍କୁ ନେଉଛି ତୁମମାନଙ୍କୁ, ହେଲା। ଦେଖ, ଏଇଠିକି ଯିବା ଆମେ, ଭର୍ନିୟର କ୍ୟାଲିପର। ତ ଭର୍ନିୟର କ୍ୟାଲିପର ଦେଖିପାରୁଛ ଏଇଠି କେମିତି ଅଛି ନା? ଭର୍ନିୟର କ୍ୟାଲିପରରେ ମେଜରମେଣ୍ଟ କେମିତି କରାଯାଏ ଦେଖ। ଏଇଠି ଏମିତି ଗୋଟେ ସ୍କେଲ୍ ଥିବ, ଦୁଇଟା ସ୍କେଲ୍ ଥିବ, ହେଲା। ଏଇଟା ଆଡ଼ଜଷ୍ଟ ହେଇପାରୁଥିବ। ଆମେ ଗୋଟେ ସିଲିଣ୍ଡର ନେବା, ହେଲା, କି ଗୋଟେ ଲେନ୍ଥ ନେବା, ଯେକୌଣସି ଜିନିଷକୁ ଆର ଏଇ ମଝିରେ ରଖିବା, ରଖିକି ୟାକୁ ଟାଇଟ୍ କରିବା। ଟାଇଟ୍ କରିବା, ଟାଇଟ୍ କଲେ ଆମେ ରିଡ଼ିଂ ମିଳିବ। ରିଡ଼ିଂ ମିଳିଲେ ଆମେ ଏଇ ଯେଉଁ ଅବଜେକ୍ଟ ଅଛି, ଏ ଅବଜେକ୍ଟର ଲେନ୍ଥକୁ ଜାଣିପାରିବା। ପୁଣି ଥରେ କହୁଛି, ଆମର ଯେଉଁ ଭର୍ନିୟର କ୍ୟାଲିପର ଅଛି, ଭର୍ନିୟର କ୍ୟାଲିପରରେ ଏଇ ଯେଉଁ ଅବଜେକ୍ଟ ଅଛି, ଏ ଅବଜେକ୍ଟର ଲେନ୍ଥ ଆମକୁ ମେଜର କରିବାର ଅଛି। ଅବଜେକ୍ଟର ଲେନ୍ଥ ମେଜର କରିବାର ଅଛି। ତାହେଲେ ଏ ଲେନ୍ଥଟା ଆମେ କେମିତି ମେଜର କରିବା? ଆମେ କ'ଣ କରିବା? ଆକୁ ନେଇକିରି ରଖିଦେବା ଏ ମଝିରେ, ହେଲା। ଆକୁ ଟାଇଟ୍ କରିଦେବା ପୁରା। ଟାଇଟ୍ କଲେ ଆମେ ରିଡ଼ିଂ ନେଇପାରିବା। କେମିତି ରିଡ଼ିଂ ନିଆଯିବ ମୁଁ କହିବି, don't worry. ଏବେ ଖାଲି ଏତିକି ଜାଣ ଯେ ଲେନ୍ଥ ଆମେ ମେଜର କରୁ, ଠିକ୍ ଅଛି। ଏବେ ଆମେ ଆକୁ ଟିକେ ଭଲ ଭାବରେ ବୁଝିବା ଆମର ଭର୍ନିୟର କ୍ୟାଲିପରକୁ। ଏ ଯେଉଁ ଭର୍ନିୟର କ୍ୟାଲିପର ଅଛି, ଏ ଭର୍ନିୟର କ୍ୟାଲିପରରେ ଆମର ଦୁଇଟା ସ୍କେଲ୍ ଅଛି, ଦେଖିପାରୁଥିବ। ଏଇଠି ଦେଖ, ଇଏ ଉପର ଗୋଟେ ସ୍କେଲ୍ ଅଛି ଆଉ ତଳେ ଗୋଟେ ସ୍କେଲ୍ ଅଛି। ଉପର ସ୍କେଲ୍ ଯେଉଁଟା ବ୍ଲାକ୍ କଲର୍ରେ ଅଛି, ତଳର ସ୍କେଲ୍ ଯେଉଁଟା ଅଛି ତାକୁ ଆମେ ମୁଭ୍ କରିପାରିବା, ରାଇଟ୍? ଏ ଯେଉଁ ଉପରର ସ୍କେଲ୍ ଅଛି, ଆକୁ କୁହାଯାଏ ମେନ୍ ସ୍କେଲ୍। ଉପର ସ୍କେଲ୍କୁ କ'ଣ କୁହାଯାଏ? ମେନ୍ ସ୍କେଲ୍। ମନେ ରଖ, this is main scale. ତାପରେ ଯେଉଁ ତଳର ସ୍କେଲ୍ ଅଛି, ହେଲା, ତଳର ସ୍କେଲ୍କୁ କୁହାଯାଏ ଭର୍ନିୟର ସ୍କେଲ୍। ଭର୍ନିୟର ସ୍କେଲ୍। ଏବେ ଟିକେ ଧ୍ୟାନ ଦିଅ, ନହେଲେ ବୁଝିବାଟା ଅସୁବିଧା ହେବ। ଏଟାକୁ ଜଷ୍ଟ ଏଟାକୁ ବୁଝିଗଲ ମାନେ ତୁମେ ଆରାମସେ ନ୍ୟୁମେରିକାଲ କରିପାରିବ, ହେଲା। ଇଏ ପ୍ରାକ୍ଟିକାଲରେ କରାଯାଏ ଏଇଟା। ତୁମେ ପ୍ରାକ୍ଟିକାଲ ଯେତେବେଳେ କରିବ କଲେଜରେ, ପ୍ରାକ୍ଟିକାଲରେ ଭର୍ନିୟର କ୍ୟାଲିପର, ସ୍କ୍ରୁ ଗଜ୍ ଏସବୁ ଯାକ କରିବ। ତ ଯେଉଁ ଭର୍ନିୟର କ୍ୟାଲିପର ଅଛି, ଏ ଭର୍ନିୟର କ୍ୟାଲିପରର ଦୁଇଟା ସ୍କେଲ୍ ଅଛି, ଉପରେ ମେନ୍ ସ୍କେଲ୍, ତଳେ ଭର୍ନିୟର ସ୍କେଲ୍। ଏତିକି କ୍ଲିୟର ହେଲା। ତାପରେ ଦୁଇଟା ଜିନିଷ ଆମକୁ ବୁଝିବାକୁ ପଡ଼ିବ, କ'ଣ? MSD ଆଉ VSD। MSD, VSD, ଧ୍ୟାନ ଦିଅ। MSD ର ଅର୍ଥ ହେଉଛି main scale division, main scale division, main scale division. ଆଉ VSD ହେଉଛି vernier scale division, vernier scale division. ଇଏ କ'ଣ? ମେନ୍ ସ୍କେଲ୍ ଡିଭିଜନ ମାନେ କେତେ କେତେ ଡିଭାଇଡ୍ ହେଇଛି, ସବୁଠାରୁ ଛୋଟ ୟୁନିଟ୍ ଆମେ କେତେ ମାପି ପାରିବା ମେନ୍ ସ୍କେଲ୍ରେ। ମେନ୍ ସ୍କେଲ୍ରେ ଟୋଟାଲ୍ ଆମେ କେତେ ମାପି ପାରିବା, ତାକୁ ଆମେ କହୁଛୁ ମେନ୍ ସ୍କେଲ୍ ରିଡ଼ିଂ। ଯେମିତି ଯଦି ଆମେ ମେନ୍ ସ୍କେଲ୍କୁ ଦେଖିବା, ତାହେଲେ ଦେଖ, ଇଏ କ'ଣ ଅଛି? ଗୋଟେ ଗୋଟେ ସେଣ୍ଟିମିଟର ଅଛି, 0, 1, 2, 3, 4, 5, 6, ଇଏ ଗୋଟେ ଗୋଟେ ସେଣ୍ଟିମିଟର। ପୁଣି ଗୋଟେ ଗୋଟେ ସେଣ୍ଟିମିଟରକୁ 10 ଭାଗ କରାହେଇଛି, ଗୋଟେ ଗୋଟେ ମିଲିମିଟର। ତ ମେନ୍ ସ୍କେଲ୍ରେ ଆମେ ମିନିମମ୍ କେତେ ମାପିପାରିବା? 1 ମିଲିମିଟର ମାପିପାରିବା। ତ ଆମେ କହିବା ଆମର ଯେଉଁ ଇଏ ଅଛି, କ'ଣ, ମେନ୍ ସ୍କେଲ୍ ଅଛି, ମେନ୍ ସ୍କେଲ୍ ଡିଭିଜନ୍ କେତେ ଲେଖା ଅଛି? ମେନ୍ ସ୍କେଲ୍ ଡିଭିଜନ୍ ଅଛି 1 mm ଲେଖା। ବୁଝିପାରିଲ? ଆମର ଯେଉଁ ନର୍ମାଲ ସ୍କେଲ୍ ଅଛି କି ନାହିଁ, ସେ ନର୍ମାଲ ସ୍କେଲ୍ ଭଳିଆ ଏଇ ଯେଉଁ ଆମର ଯେଉଁ ଭର୍ନିୟର ସ୍କେଲ୍ ଅଛି, ସରି, ମେନ୍ ସ୍କେଲ୍ ଅଛି, ଏ ମେନ୍ ସ୍କେଲ୍ଟା ବି 1 mm ଲେଖା ମାପିପାରିବ, ମିନିମମ୍ 1 mm ମାପିପାରିବ। ଦେଖ, ଏଇଠି ଯେଉଁ ଲେଖା ହେଉଛି କି ନାହିଁ, ଏ ନମ୍ବରଟା ଲେଖା ହେଉଛି, ଦେଖ, 0 ଅଛି। 0ରୁ ନେକ୍ସଟ ଆମେ କେତେ ମାପିପାରିବା ମେନ୍ ସ୍କେଲ୍ରେ? ଦେଖ, ମେନ୍ ସ୍କେଲ୍ରେ ଆମେ ନେକ୍ସଟ ମାପିପାରିବା 0.1, 0.2, 0.3, ମାନେ 1 mm ଲେଖା ଆମେ ମିନିମମ୍ ମାପିପାରିବା। ତ ମେନ୍ ସ୍କେଲ୍ ଡିଭିଜନ୍ ଆମର ଭର୍ନିୟର କ୍ୟାଲିପରର କେତେ? 1 mm। ଠିକ୍ ଅଛି। ତାପରେ vernier scale division, VSD। VSD କେମିତି କଢ଼ାଯାଏ ଦେଖ। ମେନ୍ ସ୍କେଲ୍ ଡିଭିଜନ୍ ଜାଣିଲ 1 mm, ଭର୍ନିୟର ସ୍କେଲ୍ ଡିଭିଜନ୍ କେତେ ନା ଭର୍ନିୟର ସ୍କେଲ୍ର ମିନିମମ୍ କେତେ ଲେଖା ଅଛି, ଭର୍ନିୟର ସ୍କେଲ୍ର ହେଲା ମିନିମମ୍ ରିଡ଼ିଂ ବା minimum division in vernier scale କୁ କୁହାଯାଏ VSD। ନା ଏଇଟା କେମିତି ବାହାର କରିବ? ଆମକୁ ଦେଖିବାକୁ ପଡ଼ିବ ମେନ୍ ସ୍କେଲ୍ର କେଉଁଟା ଆଉ ଭର୍ନିୟର ସ୍କେଲ୍ର କେଉଁଟା ମ୍ୟାଚ୍ କରୁଛି। ଦେଖ, ଧ୍ୟାନ ଦିଅ, ମେନ୍ ସ୍କେଲ୍ର ଦେଖ 0.9 mmଟା ହେଲା। କଲର୍ ଟିକେ ଚେଞ୍ଜ କରିଦେଉଛି ମୁଁ। ଆଚ୍ଛା, ଏଇଠି ଟିକେ କଲର୍ ମୁଁ ଚେଞ୍ଜ କଲି। ଜଷ୍ଟ ସେକେଣ୍ଡ। ହଁ, ଦେଖ, ଏଇଥିରେ ହିଁ କହିଦେଉଛି। ଆମର ଯେଉଁ ମେନ୍ ସ୍କେଲ୍ ଅଛି, ମେନ୍ ସ୍କେଲ୍ର ଏଇଠି ଭର୍ନିୟର ସ୍କେଲ୍ର ଏଇଟା ଏଡ଼୍ ହେଉଛି। ଦେଖ, ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍କୁ ଦେଖ। ଏ ଲାଇନ୍ରେ ମେନ୍ ସ୍କେଲ୍ ଆଉ ଭର୍ନିୟର ସ୍କେଲ୍ ଦୁଇଟା ଯାକ ମିଶୁଛନ୍ତି, ରାଇଟ୍? ତ ମେନ୍ ସ୍କେଲ୍ର କେତେ ମିଶୁଛି? ମେନ୍ ସ୍କେଲ୍ର 9 ମିଲିମିଟରଟା ମିଶୁଛି, ହେଲା। 9 ମିଲିମିଟରଟା କାହା ସହିତ ମିଶୁଛି? ଭର୍ନିୟର ସ୍କେଲ୍ର 10 ଡିଭିଜନ ସହିତ। ବୁଝିପାରୁଛ? ମେନ୍ ସ୍କେଲ୍ର 9ଟା ଡିଭିଜନ ଭର୍ନିୟର ସ୍କେଲ୍ର 10ଟା ଡିଭିଜନ ସହିତ ମିଶିଲା କି ନାହିଁ? ତେଣୁ କରିକି ଆମର ଯେଉଁ ଭର୍ନିୟର ସ୍କେଲ୍ ଡିଭିଜନ ହେବ, ସିଏ ହେବ 9/10, ଅର୍ଥାତ୍ 0.9 mm। ପୁଣି ଥରେ କହୁଛି, ମେନ୍ ସ୍କେଲ୍ ଡିଭିଜନ ଆଉ ଭର୍ନିୟର ସ୍କେଲ୍ ଡିଭିଜନକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏଇଠି ଯେଉଁ ଭର୍ନିୟର କ୍ୟାଲିପର ଅଛି, ଏହାର ଦୁଇଟା ସ୍କେଲ୍ ଅଛି। ଗୋଟେ ଉପରେ ଅଛି, ସେ ହେଉଛି ମେନ୍ ସ୍କେଲ୍, ଆଉ ଗୋଟେ ଯେଉଁଟା ମୁଭ୍ ହେଉଛି, ସେ ମୁଭ୍ ହେବାଟା ହେଉଛି ଭର୍ନିୟର ସ୍କେଲ୍। ଠିକ୍ ଅଛି? ଯେଉଁଟା ମୁଭ୍ ହେଉଛି ଆଉ ଯେଉଁଟା ଷ୍ଟେସନାରୀ ଅଛି, ସେ ଦୁଇଟା ଯାକର ଗୋଟେ ରିଡ଼ିଂ ଥିବ ଯେଉଁଟାକି ମିଶୁଥିବ। କେଉଁ ଗୋଟେ ରିଡ଼ିଂ ମିଶୁଥିବ? କେଉଁ ରିଡ଼ିଂଟା ଆମର ମିଶୁଛି? ଆମର ଭର୍ନିୟର ସ୍କେଲ୍ରେ କେଉଁଟା ମିଶୁଛି ନା ମେନ୍ ସ୍କେଲ୍ର 9ଟା ଡିଭିଜନ ଭର୍ନିୟର ସ୍କେଲ୍ର 10ଟା ଡିଭିଜନ ସହିତ ମିଶୁଛି। ତ ମେନ୍ ସ୍କେଲ୍ର 9ଟା ଭର୍ନିୟର ସ୍କେଲ୍ର 10ଟା ସହିତ ସମାନ। ବୁଝିପାରୁଛ? ଭର୍ନିୟର ସ୍କେଲ୍ର 10ଟା ମେନ୍ ସ୍କେଲ୍ର 9ଟା ସହିତ ସମାନ। ତାହେଲେ ଭର୍ନିୟର ସ୍କେଲ୍ର ଗୋଟିଏ କେତେ ହେଇଥିବ? 9/10 ମେନ୍ ସ୍କେଲ୍ ହେଇଥିବ କି ନାହିଁ? ତେଣୁ କରିକି ଗୋଟେ ଭର୍ନିୟର ସ୍କେଲ୍ ଡିଭିଜନ କହିଲେ ଆମେ କ'ଣ କହିବା? 9/10 ମିଲିମିଟର, ଅର୍ଥାତ୍ 0.9 ମିଲିମିଟର। ଏଇଟା ଅଲଗା ବି ହେଇପାରେ। ଆମର ସ୍ପେକ୍ଟ୍ରୋମିଟର ପାଇଁ ଏଇଟା ଆସିଲା, ଆମର ଭର୍ନିୟର କ୍ୟାଲିପର ପାଇଁ ଏଇଟା ଆସିଲା, 0.9 ଆସିଲା। କାହିଁକିନା ଆମର 9ଟା ମେନ୍ ସ୍କେଲ୍କୁ 10ଟା ଭର୍ନିୟର ସ୍କେଲ୍ ମ୍ୟାଚ୍ ହେଉଛି। ଅନ୍ୟର ଯଦି ଅଲଗା ମ୍ୟାଚ୍ ହେଉଥିବ, ଅଲଗା ଆସିବ। ଏଇଟାକୁ କ୍ଲିୟର କର ଫାଷ୍ଟରେ, ହେଲା। ତ ଭର୍ନିୟର ସ୍କେଲ୍ ଡିଭିଜନ ଆମ ପାଇଁ କେତେ? 0.9 mm। ବୁଝିପାରିଲ? ମେନ୍ ସ୍କେଲ୍ ଡିଭିଜନ ମାନେ ଗୋଟେ ଗୋଟେ ଡିଭିଜନ କେତେ କେତେ ଅଛି ମେନ୍ ସ୍କେଲ୍ରେ, ଆଉ ଭର୍ନିୟର ସ୍କେଲ୍ ଡିଭିଜନ ମାନେ ଭର୍ନିୟର ସ୍କେଲ୍ର ଗୋଟେ ଗୋଟେ କେତେ ଅଛି। ନା ଭର୍ନିୟର ସ୍କେଲ୍ର ଗୋଟେ ଗୋଟେ କେତେ ଅଛି କେମିତି ଜାଣିବା? ମେନ୍ ସ୍କେଲ୍ର କେତେଟା ଭର୍ନିୟର ସ୍କେଲ୍ର କେତେଟା ସହିତ ମ୍ୟାଚ୍ ହେଉଛି, ଡିଭାଇଡ୍ କରିଦିଅ। କଲେ ଆମକୁ ଭର୍ନିୟର ସ୍କେଲ୍ର ଡିଭିଜନ ମିଳିଯିବ। ଆଉ ମେନ୍ ସ୍କେଲ୍ ଡିଭିଜନ ଆଉ ଭର୍ନିୟର ସ୍କେଲ୍ ଡିଭିଜନ ଯଦି ଦୁଇଟା ଆମେ ପାଇଗଲେ, ତାପରେ କାମ ହେଲା ଆମର ଲିଷ୍ଟ କାଉଣ୍ଟ ବାହାର କରିବାର। ଆମର ଭର୍ନିୟର କ୍ୟାଲିପରର ଲିଷ୍ଟ କାଉଣ୍ଟ କେତେ ହେବ? Least count is equal to 1 main scale division minus 1 vernier scale division. ତାହେଲେ ଆମର ଏଇ ଯେଉଁ ଭର୍ନିୟର କ୍ୟାଲିପର ଅଛି, ସେଇଠି ଲିଷ୍ଟ କାଉଣ୍ଟ କେତେ ହେବ? Least count is equal to ନା 1 main scale 1 mm minus 0.9 mm, that is equal to ଆମର 0.1 ମିଲିମିଟର। ଆମେ ଏଇ ଭର୍ନିୟର କ୍ୟାଲିପରରେ 0.1 mm ଯାଇ ମେଜରମେଣ୍ଟ କରିପାରିବା। କ୍ଲିଅର ଅଛି କି ଏତିକି ଜିନିଷ? ଏତିକି ଜିନିଷ କ୍ଲିଅର ଅଛି ଯଦି ମୋତେ କମେଣ୍ଟ ସେକ୍ସନରେ କହିବ ଯେ ମୋତେ ଲିଷ୍ଟ କାଉଣ୍ଟ ବୁଝିଗଲା ବୋଲି। ହେଲା, least count is equal to 1 main scale division minus 1 vernier scale division. ଆମେ ରିଡ଼ିଂ ନେବାଟା ଏବେ ଯାଏଁ ପଢ଼ିନେ, ଏବେ ଯାଏଁ କେବଳ ଆମେ କନସେପ୍ଟ ପଢ଼ୁଛେ, ରାଇଟ୍? ଏବେ ଆମେ ଏଇଟାକୁ ଗୋଟେ କୋଶ୍ଚିନ୍ ଗୋଟେ ଦୁଇଟା କରିବା, ତାପରେ ମୁଁ ରିଡ଼ିଂ ନେବାଟା ତୁମମାନଙ୍କୁ ବତେଇବି। ଠିକ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଆମର ରିଡ଼ିଂ ନେବାଟା ଦେଖିବା, ରିଡ଼ିଂ କେମିତି ନିଆହେଉଛି, ସରି, କୋଶ୍ଚିନ୍ କେତେଟା ଦେଖିବା। କ'ଣ ଅଛି କୋଶ୍ଚିନ୍ ଦେଖ। A vernier caliper has 1 mm mark on the main scale. Main scale ରେ 1 mm ଲେଖାଏ ମାର୍କ ଅଛି। 20 equal division of vernier scale match with the 16 division of main scale. 20ଟା vernier scale match ହେଉଛି 16ଟା ମେନ୍ ସ୍କେଲ୍ ସହିତ। ଯେମିତି ମୁଁ ଏବେ ତୁମମାନଙ୍କୁ ଦେଖେଇଥିଲି ଆମର ପିକ୍ଚରରେ, ଯେଉଁଠି ଆମର କେତେ ହେଇଥିଲା ଭର୍ନିୟର, ଆମର ଭର୍ନିୟର କ୍ୟାଲିପର ଯେଉଁଟା ମୁଁ ତୁମମାନଙ୍କୁ ଦେଖେଇଲି, ସେଥିରେ 9ଟା ମେନ୍ ସ୍କେଲ୍କୁ ମେନ୍ ସ୍କେଲ୍ ଡିଭିଜନ ମ୍ୟାଚ୍ ହେଉଥିଲା 10ଟା ଭର୍ନିୟର ସ୍କେଲ୍ ଡିଭିଜନ ସହିତ। ସେମ୍ ଏଇ କ୍ୱେଶ୍ଚିନ୍ରେ କ'ଣ କହିଲା ନା 20ଟା vernier scale division is equal to 16ଟା main scale division. ହେଲା, 20ଟାକୁ 16ଟା ମ୍ୟାଚ୍ ହେଉଛି। ଲିଷ୍ଟ କାଉଣ୍ଟ କାଢ଼ିବାକୁ କହିଛି। ଆଉ ଆମେ କ'ଣ ଜାଣିଛେ? ଆମର ମେନ୍ ସ୍କେଲ୍ ଡିଭିଜନ ଗୋଟେ ଗୋଟେ କେତେ? 1 ମିଲିମିଟର। ତ ମେନ୍ ସ୍କେଲ୍ ଡିଭିଜନ କେତେ? 1 main scale division is equal to 1 millimeter. 1 main scale division is equal to 1 millimeter. 20 vernier scale division is equal to 16 main scale division. ତାହେଲେ 1 vernier scale division କେତେ ହେବ ନା 16 by 20 main scale division. ତ main scale division ତ 1 mm ଲେଖା है, ତାହେଲେ ଆମେ କହିବା 16 by 20 into 1 mm, right, which is equal to 16 by 20 mm. ତ 1 vernier scale division କେତେ ନା 16 by 20 mm. ତାହେଲେ ଲିଷ୍ଟ କାଉଣ୍ଟ କେତେ ହେବ? Least count is equal to 1 main scale division minus 1 vernier scale division. ତ main scale division ଆମର 1 mm minus vernier scale division 16 by 20 mm, which is equal to, ଯଦି କହିବ 16 by 20 କାଟିଦିଅ ଫାର୍ଷ୍ଟରେ, 4 by 5 କରିଦିଅ। 5 into 5 minus 4 by 5, that is equal to 1 by 5, which is equal to 0.2 millimeter. ତ ଅପସନ୍ ଡି 0.2 ମିଲିମିଟର ହେବ କରେକ୍ଟ ଆନ୍ସର। ବୁଝି ହେଉଛ କେମିତି ହେଲା ଏଇଟା? କେମିତି ହେଲା ବୁଝିପାରୁଛ? ମେନ୍ ସ୍କେଲ୍ ଡିଭିଜନ ଦେଇଛି ଆଉ ଭର୍ନିୟର ସ୍କେଲ୍ ଡିଭିଜନ ଆମକୁ ବାହାର କରିବାର ଅଛି। ସେଥି କେମିତି ବାହାର କରିବା? କେତେଟାକୁ କେତେଟା ମ୍ୟାଚ୍ ହେଉଛି। ହେଲା, 20ଟା ଭର୍ନିୟର ସ୍କେଲ୍ ଡିଭିଜନକୁ 16ଟା ମେନ୍ ସ୍କେଲ୍ ଡିଭିଜନ ମ୍ୟାଚ୍ ହେଉଛି। ତେଣୁ କରିକି ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନ ଆମକୁ 16 by 20 mm ଆସିଲା। ମାଇନସ୍ କଲେ ଲିଷ୍ଟ କାଉଣ୍ଟ ମିଳିଗଲା, ରାଇଟ୍? ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖ। The main scale of a vernier caliper has n divisions per centimeter. ଗୋଟେ ସେଣ୍ଟିମିଟରକୁ n division ଅଛି, ହେଲା। ମେନ୍ ସ୍କେଲରେ 1 ସେଣ୍ଟିମିଟରକୁ କେତେଟା ଅଛି ନା n ଟା ଡିଭିଜନ ଅଛି। ଠିକ ଅଛି? ତାହେଲେ ୱାନ୍ ମେନ୍ ସ୍କେଲ୍ ଡିଭିଜନ କେତେ ହେବ? N by, sorry, 1 by n, 1 by n, କ'ଣ, 1 by n centimeter ହେବ କି ନାହିଁ? ଗୋଟେ ସେଣ୍ଟିମିଟରକୁ ଯଦି ଏନ୍ ଡିଭିଜନ କରାହେଇଛି, ତାହେଲେ ଗୋଟେ ଗୋଟେ ଡିଭିଜନ କେତେ ହେଇଥିବ? 1 ବାଇ ଏନ୍ ସେଣ୍ଟିମିଟର ହେଇଥିବ। ତାପରେ କ'ଣ କହିଛି? N divisions of vernier scales coincide with n minus 1 division of main scale. ତ ଇଏ କହିଲା one n division of vernier scale, ମାନେ n vernier scale division is equal to n minus 1 main scale Division. N vernier scale is equal to n minus 1 main scale division. ତାହେଲେ ଆମର 1 vernier scale division କେତେ ହେବ ନା n minus 1 by n main scale division. ତାହେଲେ ୟାକୁ ଆମେ ଲେଖିପାରିବା n into n, n by n 1 minus 1 by n main scale division. ଠିକ୍ ଅଛି। ତାକୁ ଆମେ ଏମିତି ବି ମଲ୍ଟିପ୍ଲାଏ କରିକି ଲେଖିପାରିବା, 1 main scale division minus 1 by n main scale division, ଏମିତି ବି ଲେଖିପାରିବା, ରାଇଟ୍? ଦେନ୍ ଆମେ ଯଦି ଦେଖିବା, ଏଇଠି 1 ଭର୍ନିୟର ସ୍କେଲ୍ ଡିଭିଜନ ମିଳିଲା। ଆମକୁ କ'ଣ କାଢ଼ିବାର ଅଛି? ଲିଷ୍ଟ କାଉଣ୍ଟ କାଢ଼ିବାର ଅଛି। Least count is equal to 1 main scale division minus 1 vernier scale division. 1 main scale division କେତେ ନା 1 by n centimeter minus 1 vernier scale division କେତେ? ଏଇଠି କାଢ଼ିଲେ 1 vernier scale division is equal to 1 main scale division minus 1 by n main scale division. ତାହେଲେ 1 by n centimeter minus, ଏଇଠି ଦେଖ, ଏଇଟାକୁ ଆମେ ପକେଇବା ନାହିଁ, ହେଲା, ପରେ ପକେଇବା। 1 ମେନ୍ ସ୍କେଲ୍ ଡିଭିଜନକୁ ଏମିତି ରଖ, 1 main scale division minus 1 main scale division, minus into minus plus 1 by n main scale division. ଏଇଟା କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ? 1 by n main scale division. 1 by n main scale division. Main scale division କେତେ? 1 by n into main scale division ହେଉଛି 1 by n centimeter. ତ 1 by n into 1 by n କେତେ ହେଲା? 1 by n square centimeter. Option C ହେଇଯିବ ଆମ ପାଇଁ କରେକ୍ଟ ଆନ୍ସର। ଅପସନ୍ ସି ହେଇଯିବ correct, right? 1 by n square centimeter. ବୁଝିପାରିଲ? ମେନ୍ ସ୍କେଲ୍ ଡିଭିଜନ କାଢ଼ିବାର ଅଛି, ଭର୍ନିୟର ସ୍କେଲ୍ ଡିଭିଜନ କାଢ଼ିବାର ଅଛି, ଦୁଇଟା ଯାକ ମାଇନସ୍ କରିଦେଲେ ଆମର କ'ଣ ଆସିଲା? ଇଏ ବାହାରିଯିବ, ଲିଷ୍ଟ କାଉଣ୍ଟ ବାହାରିଯିବ, ରାଇଟ୍? ତ ଇଏ ତ ଥିଲା ଆମର ଲିଷ୍ଟ କାଉଣ୍ଟ କାଢ଼ିବାଟା। ଏବେ ଆମେ ରିଡ଼ିଂ ନେବାଟା ବାହାର କରିବା। ଏଇଟା ଆମେ ଜାଣିଲେ ମେନ୍ ସ୍କେଲ୍ ଡିଭିଜନ କ'ଣ, ଭର୍ନିୟର ସ୍କେଲ୍ ଡିଭିଜନ କ'ଣ। ମେନ୍ ସ୍କେଲ୍ ଡିଭିଜନ ମାନେ ମେନ୍ ସ୍କେଲ୍କୁ କେତେ ଭାଗ କରାହେଇଛି। ଭର୍ନିୟର ସ୍କେଲ୍ ଡିଭିଜନ ମାନେ ମେନ୍ ସ୍କେଲ୍ର କେଉଁଟା କେଉଁଟା ମ୍ୟାଚ୍ ହେଉଛି ଦେଖିବ। ମେନ୍ ସ୍କେଲ୍ ଆଉ ଭର୍ନିୟର ସ୍କେଲ୍ର କେଉଁ କେଉଁଟା ମ୍ୟାଚ୍ ହେଉଛି, ସେ ଦୁଇଟାକୁ ଡିଭାଇଡ଼ କରିଦେଲେ ଆମକୁ ଭର୍ନିୟର ସ୍କେଲ୍ ଡିଭିଜନ ମିଳିଯିବ, ରାଇଟ୍? ନେକ୍ସଟ ଦେଖ, ରିଡ଼ିଂ ନେବାଟା ଆମେ ଦେଖିବା। ଗୋଟେ ଲେନ୍ଥ ଆମେ କେମିତି ମେଜର କରୁ? ଆମେ କ'ଣ କଲେ? ଗୋଟେ ସିଲିଣ୍ଡର ନେଲେ, ଠିକ୍ ଅଛି? ଏ ସିଲିଣ୍ଡର ନେଇଛେ। ଏ ସିଲିଣ୍ଡରକୁ ନେବା, ନେଇକିରି ଆମେ କ'ଣ କରିବା? ଆମର ଭର୍ନିୟର କ୍ୟାଲିପର ଭିତରେ ଲଗେଇବା। ଲଗେଇକି ଆର ଲେନ୍ଥଟାକୁ ମେଜର କରିବା, ଠିକ୍ ଅଛି? ଆର ଲେନ୍ଥଟାକୁ ମେଜର କରିବା। ମେଜର କଲାବେଳେ ଆମକୁ ଫର୍ମୁଲା ପକାଇବାକୁ ପଡ଼ିବ। କ'ଣ ଫର୍ମୁଲା ଅଛି? ଫର୍ମୁଲା ଆମର କହୁଛି, ରିଡ଼ିଂ ନେବାର formula, reading is equal to, ହେଲା, ରିଡ଼ିଂ is equal to ଆମର main scale reading plus least count into vernier scale reading, vernier scale reading. ଇଏ ହେଉଛି ଫର୍ମୁଲା, ୟାକୁ ବି ମନେ ରଖିବ। Least count reading minus, sorry, main scale reading plus least count into vernier scale reading. This is our formula. କେମିତି ୟୁଜ୍ ହେବ ଦେଖ। ଆମେ ଗୋଟେ ଲେନ୍ଥ ମାପିଛେ। ଏବେ ଦେଖ କ'ଣ କରିବା ନା, ଏ ଯେଉଁ ଆମର ସିଲିଣ୍ଡର ଅଛି, ସିଲିଣ୍ଡରର ଲେନ୍ଥ ଆମକୁ ବାହାର କରିବାର ଅଛି। ଆର ଲେନ୍ଥ କେତେ ଅଛି? ଆକୁ ଲେନ୍ଥ ବାହାର କରିବା ପାଇଁ ଆମେ କ'ଣ କରିବା? ଏଇ ଯେଉଁ ଆମର ଭର୍ନିୟର କ୍ୟାଲିପର ଅଛି, ତାର ଭିତରେ, ଜ ଭିତରେ, ହେଲା, ତାର ଜ ଭିତରେ ଆକୁ ରଖିକି ଆକୁ ଟାଇଟ୍ କରିବା। ଟାଇଟ୍ କଲା ପରେ ଆମକୁ ଦୁଇଟା ରିଡ଼ିଂ କାଢ଼ିବାକୁ ପଡ଼ିବ। ଗୋଟେ ହେଉଛି ମେନ୍ ସ୍କେଲ୍ ରିଡ଼ିଂ, ଆଉ ଗୋଟେ ହେଉଛି ଭର୍ନିୟର ସ୍କେଲ୍ ରିଡ଼ିଂ। ତ ମେନ୍ ସ୍କେଲ୍ ରିଡ଼ିଂଟା କେମିତି ବାହାର କରାଯାଏ ଦେଖ। ଆମେ ଯେତେବେଳେ ଟାଇଟ୍ କଲୁ, ଟାଇଟ୍ କଲା ପରେ ଆମର ଯେଉଁ ଭର୍ନିୟର ସ୍କେଲ୍ ଅଛି, ଭର୍ନିୟର ସ୍କେଲ୍ର ଜିରୋଟା ସିଏ ମେନ୍ ସ୍କେଲ୍ର କେଉଁ ନମ୍ବର ପରେ ଅଛି, କେଉଁ ନମ୍ବରର ଜଷ୍ଟ ପରେ ଅଛି, ତାକୁ ଦେଖିବାକୁ ପଡ଼ିବ। ଆମର ମେନ୍ ସ୍କେଲ୍ର ଯେଉଁ 0.7 ସେଣ୍ଟିମିଟର ବାଲା, ହେଲା, ଏଇଟା ସେଣ୍ଟିମିଟରରେ ବାହାରୁଛି, ତ 0.7 ସେଣ୍ଟିମିଟର ବାଲା ଯେଉଁ ଲାଇନ୍ ଅଛି, ତାର ଜଷ୍ଟ ପରେ ଆମର ଜିରୋଟା ଅଛି। ତେଣୁ କରିକି ୟାର ଆମର ମେନ୍ ସ୍କେଲ୍ର ରିଡ଼ିଂ କେତେ ହେବ 0.7। ତ ମେନ୍ ସ୍କେଲ୍ ରିଡ଼ିଂ ଆମ ପାଇଁ କେତେ? 0.7 ସେଣ୍ଟିମିଟର ହେଲା। ମନେ ରଖ, ଯଦି ଆମେ ସେଣ୍ଟିମିଟରରେ କାଢ଼ୁଛେ, ଆମର ଲିଷ୍ଟ କାଉଣ୍ଟ କେତେ ହେବ? ଲିଷ୍ଟ କାଉଣ୍ଟ ହେବ 0.01 ସେଣ୍ଟିମିଟର। ଆମେ କାଢ଼ିଥିଲେ 0.0 0.1 mm କାଢ଼ିଥିଲେ ଲିଷ୍ଟ କାଉଣ୍ଟ। ଏବେ ୟାର କାଢ଼ିଥିଲେ କି ନାହିଁ ଆମେ ପ୍ରିଭିୟସଲି? କେତେ କାଢ଼ିଥିଲେ? 0.1 ମିଲିମିଟର କାଢ଼ିଥିଲେ। କିନ୍ତୁ ଆମେ ଯଦି ସେଣ୍ଟିମିଟରରେ କହିବା ଆକୁ, ଇଏ ହେବ 0.01 ସେଣ୍ଟିମିଟର। ଠିକ୍ ଅଛି, ୟାକୁ ବୁଝିବ ତ। ଇଏ ଯଦି ଆମେ ମିଲିମିଟର କାଢ଼ିବାର, ତ ଏଇଟା 0.7ଟା କ'ଣ ହେବ? 7 ମିଲିମିଟର ହେବ। କିଛି ଟେନସନ୍ ନାହିଁ, ହେଲା। ତ ମେନ୍ ସ୍କେଲ୍ ରିଡ଼ିଂ କେତେ ନା 0.7 ସେଣ୍ଟିମିଟର। ତାପରେ କ'ଣ କରିବା? ଭର୍ନିୟର ସ୍କେଲ୍ ରିଡ଼ିଂ। ତ ଭର୍ନିୟର ସ୍କେଲ୍ ରିଡ଼ିଂ ଆମ ପାଇଁ କେତେ ହେବ? ଧ୍ୟାନ ଦିଅ, ଭର୍ନିୟର ସ୍କେଲ୍ ରିଡ଼ିଂ ପାଇଁ ଆମକୁ ଦେଖିବାକୁ ପଡ଼ିବ ଭର୍ନିୟର ସ୍କେଲ୍ର କେଉଁ ରିଡ଼ିଂଟା ଆମର ମେନ୍ ସ୍କେଲ୍ ସହିତ ମ୍ୟାଚ୍ କରୁଛେ। ଦେଖ, 0, 1, 2, 3, 4, 5ଟା। ଭର୍ନିୟର ସ୍କେଲ୍ର ଯେଉଁ 5 ଅଛି, ସେ ମେନ୍ ସ୍କେଲ୍ର ଗୋଟେ ଯେକୌଣସି ଗୋଟେ ନମ୍ବର ସହିତ କୋଇନସାଇଡ୍ କରୁଛେ। ଦେଖିପାରୁଛ, ଭର୍ନିୟର ସ୍କେଲ୍ଟାର 5ଟା ମେନ୍ ସ୍କେଲ୍ର ଯେକୌଣସି ଗୋଟେ ରିଡ଼ିଂ ସହିତ କୋଇନସାଇଡ୍ କରୁଛେ। ତାହେଲେ ଆମର ଭର୍ନିୟର ସ୍କେଲ୍ ରିଡ଼ିଂ କେତେ ନା 5। ଠିକ୍ ଅଛି। ତ ଏବେ କ'ଣ କରିବା? ମେନ୍ ସ୍କେଲ୍ ରିଡ଼ିଂ ଆଉ ଭର୍ନିୟର ସ୍କେଲ୍ ରିଡ଼ିଂ ମିଳିଗଲା, ଲିଷ୍ଟ କାଉଣ୍ଟ ଆମେ ଜାଣିଛେ, ଆକୁ ଆମେ ପକେଇଦେଲେ ଆମର ରିଡ଼ିଂ ମିଳିଯିବ। ଆମର ରିଡ଼ିଂ କେତେ ହେବ? Reading is equal to main scale reading କେତେ? 0.7 ପ୍ଲସ୍ ଲିଷ୍ଟ କାଉଣ୍ଟ ଆମର କେତେ ସେଣ୍ଟିମିଟରରେ? 0.01 centimeter into 0.01 into ହେଲା ଇଣ୍ଟୁ ଆମର ଭର୍ନିୟର ସ୍କେଲ୍ ରିଡ଼ିଂ କେତେ? 5। ତାହେଲେ କ'ଣ ହେଲା ନା 0.7 ପ୍ଲସ୍ ଆମର 0.05 କେତେ ହେଲା? ହେଲେ ତ ଜିରୋ ପଏଣ୍ଟ କେତେ? 705, 0.705 ଆମର ଆସିଲା centimetre. This is our reading. ବୁଝିପାରିଲ କି? ଆଉ ଗୋଟେ ରିଡ଼ିଂ ନେବା, ଆଉ ଗୋଟେ ନେବା, କ୍ଲିଅର ହେବ, ହେଲା। ଆଉ ଗୋଟେ ନେବା। ଲେଟ୍ ସେ ଆମେ ନେଲେ ଗୋଟେ ଅଲଗା ଲେନ୍ଥର ଇଏକୁ ନେଇଯିବା, ଅଲଗା ଗୋଟେ ଲେନ୍ଥର ସିଲିଣ୍ଡରକୁ ନେବା। ଆମେ ସିଲିଣ୍ଡରର ଲେନ୍ଥଟାକୁ ଟିକେ ବଢ଼େଇ ଦେଲେ, ଠିକ୍ ଅଛି। ଏଇ ଲେନ୍ଥକୁ ଆମେ ମେଜର କରିବା। ତ ଆକୁ ଏଇ ଭିତରେ ରଖିବା, ରଖିକିରି ଟାଇଟ୍ କରିବା। ଟାଇଟ୍ କଲା ପରେ ଦେଖ, ଆମର ଯେଉଁ ମେନ୍ ସ୍କେଲ୍ ରିଡ଼ିଂ ଅଛି, ସେ କେତେ ଆସିଲା? ଧ୍ୟାନ ଦିଅ ଏବେ। Main scale reading is equal to ଆମର ଭର୍ନିୟର ସ୍କେଲ୍ର ଜିରୋଟା ଜଷ୍ଟ କାହା ପରେ ଅଛି? ଭର୍ନିୟର ସ୍କେଲ୍ର ଜିରୋଟା ଜଷ୍ଟ ଆମର 1.3 ପରେ ଅଛି। ତ ମେନ୍ ସ୍କେଲ୍ ରିଡ଼ିଂ କେତେ? 1.3 ସେଣ୍ଟିମିଟର। ତାପରେ ଭର୍ନିୟର ସ୍କେଲ୍ ରିଡ଼ିଂ କେଉଁଟା ମ୍ୟାଚ୍ କରୁଛି ଦେଖ। ମେନ୍ ସ୍କେଲ୍ର କେଉଁଟା, ଭର୍ନିୟର ସ୍କେଲ୍ର କେଉଁଟା ମେନ୍ ସ୍କେଲ୍ର ଯେକୌଣସି ସଂଖ୍ୟା ସହିତ ମ୍ୟାଚ୍ କରୁଛି? ତ ଏଇଠୁ ଯଦି ଦେଖି ଦେଖି ଆସିବ, ଆମର ଯେଉଁ 9ଟା ମ୍ୟାଚ୍ କରୁଛି ଗୋଟେ ନମ୍ବର ସହିତ। ତେଣୁ କରିକି ଆମର ଭର୍ନିୟର ସ୍କେଲ୍ ରିଡ଼ିଂ କେତେ ହେଲା? ଭର୍ନିୟର ସ୍କେଲ୍ ରିଡ଼ିଂ ହେଲା 9। ଠିକ୍ ଅଛି। ତାହେଲେ ଆମର ଟୋଟାଲ ଆମର ଭ୍ୟାଲ୍ୟୁ କେତେ ହେଇଯିବ? ଟୋଟାଲ ଭ୍ୟାଲ୍ୟୁ ହେବ, total reading is equal to main scale reading କେତେ? 1.3 ପ୍ଲସ୍ ଲିଷ୍ଟ କାଉଣ୍ଟ କେତେ? 0.01 ସେଣ୍ଟିମିଟର ପକାଉଛେ ଆମେ, ହେଲା। ଆଉ ଭର୍ନିୟର ସ୍କେଲ୍ ରିଡ଼ିଂ କେତେ ନା 9। ତ ତାହେଲେ କେତେ ହେଇଯିବ? 1.3 plus 0.09, then ଆମର ଏଡ୍ କରିଦେଲେ ହେଇଯିବ 1.39 centimeter। 1.39 centimeter ହେଇଯାଉଛି କରେକ୍ଟ। ରିଡ଼ିଂ କେମିତି ନିଆହେଉଛି ବୁଝିପାରୁଛ? Very easy. Main scale reading plus least count into vernier scale reading. Main scale reading କୋଉଟା? ଭର୍ନିୟର ସ୍କେଲ୍ର ଜିରୋଟା ଜଷ୍ଟ ଯେଉଁ ନମ୍ବରର ପରେ ଥିବ, ସେ ହେବ ଆମର ମେନ୍ ସ୍କେଲ୍ ରିଡ଼ିଂ। ଠିକ୍ ଅଛି। ଆଉ ଯଦି ଭର୍ନିୟର ସ୍କେଲ୍ ରିଡ଼ିଂ କାଢ଼ିବାର ଅଛି, କ'ଣ କରିବ? ଭର୍ନିୟର ସ୍କେଲ୍ର ଯେଉଁ 0ରୁ 9 ଭିତରେ, 10 ଭିତରେ ଯେଉଁ ନମ୍ବର, ଯେଉଁ ରିଡ଼ିଂଟା ଯେକୌଣସି ଗୋଟେ ସଂଖ୍ୟା ସହିତ ମ୍ୟାଚ୍ କରୁଛି, ସେ ହେଇଯିବ ଆମର ଭର୍ନିୟର ସ୍କେଲ୍ ରିଡ଼ିଂ। ତାପରେ ଫର୍ମୁଲାରେ ପକେଇଦେବ, ରାଇଟ୍? ଇଏ ହେଉଛି ପ୍ରୋସେସ୍। ଯେଉଁମାନେ ବୁଝିପାରୁନ, ଆଉ ଥରେ ଟିକେ ଆକୁ ରିପିଟେଡ଼ଲି ଦେଖିବ, ଦେଖିଲେ ବୁଝିଯିବ। ମେନ୍ ସ୍କେଲ୍ ରିଡ଼ିଂ ମାନେ ଭର୍ନିୟର ସ୍କେଲ୍ର ଜିରୋଟା ଜଷ୍ଟ ଯାହାର ପରେ ଅଛି। ବାରମ୍ବାର ରିପିଟ୍ କରୁଛି ମୁଁ, ତୁମମାନଙ୍କର ମାଇଣ୍ଡରୁ ନ ଯାଉ ବୋଲି, ରାଇଟ୍? ଭର୍ନିୟର ସ୍କେଲ୍ ରିଡ଼ିଂ ମାନେ ଯେଉଁ ଭର୍ନିୟର ସ୍କେଲ୍ର ରିଡ଼ିଂଟା ମେନ୍ ସ୍କେଲ୍ ସହିତ ମ୍ୟାଚ୍ କରୁଥିବ ସେଇଟା, ରାଇଟ୍? କ୍ଲିଅର୍ ଅଛି ଏତିକି? ତ ଇଏ ଥିଲା ଆମର କ'ଣ ରିଡ଼ିଂ ନେବାଟା। ଏବେ ଆମେ ଏଇଠି ଗୋଟେ ଜିରୋ ଏରର କଥା ପଢ଼ିବା। ଜିରୋ ଏରର କ'ଣ? ଏ ଜିରୋ ଏରର କଥାକୁ ଟିକେ ବୁଝିବାକୁ ପଡ଼ିବ ଆମକୁ। ଜିରୋ ଏରର କ'ଣ?
ଜିରୋ ଏରର ହେଉଛି ଗୋଟେ ଏରର ଯେଉଁଟାକି ଇନଷ୍ଟ୍ରୁମେଣ୍ଟ ଲାଗି ଆସେ। ଆମର ଯେଉଁ ଭର୍ନିୟର କ୍ୟାଲିପରଟା ଆମେ ନେଇଥିଲେ, ସେ ଆବସଲ୍ୟୁଟଲି ପରଫେକ୍ଟ ଥିଲା। କେମିତି ଜାଣିବା ପରଫେକ୍ଟ ବୋଲି? ଯେତେବେଳେ ଆମେ କିଛି ଜିନିଷ ରଖୁନୁ ତା ଉପରେ, ଆଉ ଏ ଦୁଇଟାକୁ ଯଦି ଆମେ ମ୍ୟାଚ୍ ପୁରା ଲଗେଇଲୁ, ଦେଖ, ଆମର ମେନ୍ ସ୍କେଲ୍ ଆଉ ଭର୍ନିୟର ସ୍କେଲ୍କୁ ପୁରାପୁରି ଆମେ ବନ୍ଦ କଲୁ, କିଛି ବି ଏଥିରେ ଜିନିଷ ନାହିଁ, ତେବେ ମେନ୍ ସ୍କେଲ୍ର ଜିରୋଟା ଭର୍ନିୟର ସ୍କେଲ୍ର ଜିରୋ ସହିତ ସେମ୍ ଅଛି। Main scale zero is equal to vernier scale zero. ତେଣୁ କରିକି ଏଇ ଯେଉଁ ରିଡ଼ିଂଟା, ଏଇ ଯେଉଁ କ'ଣ ଭର୍ନିୟର କ୍ୟାଲିପର ଅଛି, ୟାର ଏରର ଜିରୋ ଅଛି, ଏରର ଜିରୋ, ନୋ ଏରର। କିନ୍ତୁ ଯଦି ମୁଁ କ'ଣ କଲି, ଏଥିରେ କିଛି ଆମର ଇନଷ୍ଟ୍ରୁମେଣ୍ଟଟା ଟିକେ ଡିଫେକ୍ଟିଭ କଲି, ହେଲା, ଆର ବି ଅପସନ୍ ଅଛି ଏଠି ଦେଖ। ଆକୁ ମୁଁ କ'ଣ କଲି, କିଛି ଜିରୋ ଏରର ଏଥିରେ ଆଡ଼୍ କଲି, ଜିରୋ ଏରର ପଜିଟିଭରେ ଆଡ଼୍ କଲି 1। ଠିକ୍ ଅଛି। ଏବେ ଦେଖ, ୟାର ଏରର ଆସିଯିବ। ୟାର ଜିରୋଟା ୟାର ଜିରୋ ସହିତ ଏକ୍ଜାକ୍ଟଲି ମ୍ୟାଚ୍ କରୁନାହିଁ, ହେଲା। ତାର ଜିରୋ ଆର ଜିରୋ ସମାନ ମ୍ୟାଚ୍ କରୁନାହିଁ, ଜଷ୍ଟ ଟିକେ ଡିଫରେନ୍ସ ପଳେଇ ଆସୁଛି, ଜଷ୍ଟ ଟିକେ ଡିଫରେନ୍ସ ପଳେଇ ଆସୁଛି, ରାଇଟ୍? କେମିତି ଜାଣିବ ଡିଫରେନ୍ସ ଆସିଲା ବୋଲିକି? ଆର ଜିରୋଟା ଜିରୋ ସହିତ ଆଡ଼୍ ହେଉନାହିଁ, କିନ୍ତୁ ୱାନ୍ଟା ୱାନ୍ ସହିତ ଆଡ଼୍ ହେଉଛି, ମ୍ୟାଚ୍ ହେଉଛି, ୱାନ୍ଟା ୱାନ୍ ସହିତ ମ୍ୟାଚ୍ ହେଉଛି। ତେଣୁ କରିକି ଏଥିରେ ଏରର କେତେ ଅଛି? ଏରର ଅଛି 0.01ର ଏରର ଅଛି, 0.01ର। ତ ଏଇ ଯେଉଁ ଏରର ଅଛି, ଆକୁ କୁହାଯାଏ ଜିରୋ ଏରର। ତ zero error is equal to ଆମର ଲିଷ୍ଟ, ଆମର ଯେଉଁ ଭର୍ନିୟର ସ୍କେଲ୍ ରିଡ଼ିଂ ଯେତିକି ଆସୁଛି, ମାନେ ଭର୍ନିୟର ସ୍କେଲ୍ଟା ଯେଉଁଠି ମ୍ୟାଚ୍ ହେଉଛି, ଇଣ୍ଟୁ ଲିଷ୍ଟ କାଉଣ୍ଟ ଯଦି କରିବ, ତାହେଲେ ଆମକୁ ଆସିବ ଜିରୋ ଏରର। ଜିରୋ ଏରର କ'ଣ? Vernier scale reading into least count. ଏଇଠି ଆମର ଭର୍ନିୟର ସ୍କେଲ୍ ରିଡ଼ିଂ କେତେ? ୱାନ୍। ୱାନ୍ଟା ମ୍ୟାଚ୍ ହେଉଛି ନା, ତ ୱାନ୍ଟା ହେଉଛି ଭର୍ନିୟର ସ୍କେଲ୍ ରିଡ଼ିଂ। ତାହିଁରେ ଆମେ ଲିଷ୍ଟ କାଉଣ୍ଟ ଯଦି ମଲ୍ଟିପ୍ଲାଏ କରିଦେବା, ଆମର ଏରର ଆସିଯିବ। ତ ଏବେ ଆମର ଇନଷ୍ଟ୍ରୁମେଣ୍ଟର ଏରର କେତେ ଅଛି? 0.01। ଇଏ କେଉଁ ଏରର? ଇଏ ହେଉଛି ଜିରୋ ଏରର। ବୁଝିବାକୁ ଚେଷ୍ଟା କର। ଜିରୋଟା ଯେହେତୁ ମ୍ୟାଚ୍ ହେଇନାହିଁ, ତେଣୁକରି ଗୋଟେ ଏରର ଆସୁଛି, ଯାହାକୁ ଆମେ ଜିରୋ ଏରର କହୁଛୁ, ସେ ହେଉଛି 0.01। ଏ ଯେଉଁ ଜିରୋ ଏରର ଅଛି, ଆକୁ ଆମକୁ ମାଇନସ୍ କରିବାକୁ ପଡ଼ିବ ଆମର ରିଡ଼ିଂରୁ, ତେବେ ଯାଇକି ଆମକୁ ଟ୍ରୁ ଭ୍ୟାଲ୍ୟୁ ମିଳିବ। ଏ ସିମ୍ପଲ୍ ଜିନିଷ ତୁମକୁ ଏରର ପଢ଼େଇଲା ବେଳକୁ କହିଥିଲି କି ନାଇଁ? ଯଦି ତୁମେ ୱେଟ୍ ମେସିନ୍କୁ ଯାଉଛ, କିଛି ଜିନିଷ ନ ରଖୁଣୁ 5 ଗ୍ରାମ ଦେଖାଉଛି, ତାହେଲେ ତୁମେ 1 କେଜି ଚିନି କେମିତି ତୋଳିବ? 1 କେଜି 5 ଗ୍ରାମ ପକେଇବ, ତାହେଲେ ଏକ୍ଜାକ୍ଟଲି ତୁମକୁ 1 କେଜି ଚିନି ମିଳିବ କି ନାଇଁ? 1 କେଜି 5 ଗ୍ରାମ କାହିଁକି କଲ? ଏକ୍ସଟ୍ରା 5 ଗ୍ରାମ ଆଗରୁ ଥିଲା। ସେଥିପାଇଁ ଯଦି ଆମର ଇନଷ୍ଟ୍ରୁମେଣ୍ଟରେ 0.01 ଏରର ଆସୁଛି, ଜିରୋ ଏରର ଅଛି, ତାହେଲେ ଆମର ଯେଉଁ ଫାଇନାଲ୍ ରିଡ଼ିଂ ଏଇଠି କାଢ଼ିଥିଲେ ଆମେ, କେତେ କାଢ଼ିଥିଲେ ନା 0.705। ଏଥିରୁ ଆମେ କ'ଣ କରିବା? 0.01 ମାଇନସ୍ କରିଦେବା, ହେଲା। ତ ଆମର ରିଡ଼ିଂରୁ, ହେଲା, ରିଡ଼ିଂରୁ ଆମେ କ'ଣ କରିବା? ଜିରୋ ଏରରକୁ ମାଇନସ୍ କରିବା। ତାହେଲେ ଆମର ଭ୍ୟାଲ୍ୟୁ କେତେ ଆସିଲା ଏଇଠି? 0.704। ଇଏ ଆମର ରିଡ଼ିଂ ହେବ। ଯଦି ଇନଷ୍ଟ୍ରୁମେଣ୍ଟରେ ଜିରୋ ଏରର ଅଛି, ତାକୁ ଆମେ ରିଡ଼ିଂରୁ ମାଇନସ୍ କରିବାକୁ ପଡ଼ିବ ଲାଷ୍ଟରେ। ବୁଝିପାରୁଛ? ଆଉ ଥରେ ଏରରଟା କହୁଛି, ବାରମ୍ବାର ରିପିଟ୍ କରିକି ମୁଁ ତୁମମାନଙ୍କୁ କହୁଛି, ରାଇଟ୍? ଯେହେତୁ ବୁଝିବାରେ ତୁମମାନଙ୍କୁ ବିଲକୁଲ ବି ଡିଫିକଲ୍ଟି ନ ହଉ ବୋଲି। ମୁଁ କ'ଣ କଲି? ଏରରଟାକୁ ଟିକେ ବଢ଼େଇଲି। ଏବେ ଏରରଟାକୁ ଟିକେ ବଢ଼େଇଲି। ଜିରୋ ଏରରକୁ ମୁଁ କ'ଣ କଲି? ଟୁ କଲି କି ଥ୍ରୀ କଲି। ଏବେ ଦେଖ, ଜିରୋଟା ସମାନ ଜିରୋ ସହିତ ମିଶୁନାହିଁ, କିନ୍ତୁ ଥ୍ରୀଟା ଥ୍ରୀ ସହିତ ମିଶୁଛି। ଥ୍ରୀଟା ଥ୍ରୀ ସହିତ ମିଳୁଛି ମାନେ ଭର୍ନିୟର ସ୍କେଲ୍ ରିଡ଼ିଂ ଆମର ବିନା କିଛି ଇଏରେ ଭର୍ନିୟର ସ୍କେଲ୍ ରିଡ଼ିଂ କେତେ ଦେଖାଉଛି? ଥ୍ରୀ ଦେଖାଉଛି। ବିନା କିଛି ଆମର ଅବଜେକ୍ଟ ନ ରଖୁଣୁ ଭର୍ନିୟର ସ୍କେଲ୍ ରିଡ଼ିଂ ଥ୍ରୀ ଦେଖାଉଛି, ଥ୍ରୀଟା ମ୍ୟାଚ୍ ହେଉଛି। ତାମାନେ ଆମର ଜିରୋ ଏରର କେତେ ଅଛି? Zero error vernier scale reading ଯେତିକି ଦେଖାଉଛି ଇଣ୍ଟୁ ଲିଷ୍ଟ କାଉଣ୍ଟ କରିଦିଅ। ତ 3 into 0.01, which is equal to 0.03 centimeter। ଆମର କ'ଣ ଦେଖାଉଛି? ଜିରୋ ଏରର ଦେଖାଉଛି। ଯଦି 0.03 zero error ଥିଲା ପରେ ଆମେ ରିଡ଼ିଂ ନେଇଛେ, ଆମେ ରିଡ଼ିଂ କେତେ ନେଇଛେ? ରିଡ଼ିଂ ନେଇଛେ ଆମେ 0.705। ଏଇ ରିଡ଼ିଂରୁ 0.03 ମାଇନସ୍ କରିଦିଅ। ମାଇନସ୍ କରିଦେଲେ ଆମକୁ କ'ଣ ହେଇଯିବ? ଆମକୁ ଆକ୍ଚୁଆଲ୍ ରିଡ଼ିଂ ମିଳିଯିବ, 0.702 ହେଇଯିବ ଆମର ଆକ୍ଚୁଆଲ୍ ରିଡ଼ିଂ। ବୁଝିପାରିଲ କି?
ଏତିକି ଜିନିଷ କ୍ଲିୟର ଥିବ, ନାଇଁ ଯଦି ଥଣ୍ଡା ମାଇଣ୍ଡରେ ଆଉ ଥରେ ଭିଡ଼ିଓକୁ ଦେଖିବ, ଦେଖିଲେ କ୍ଲିୟର ହେଇଯିବ। ଆମେ ଲିଷ୍ଟ କାଉଣ୍ଟ କାଢ଼ିବାର ଗୋଟେ କୋଶ୍ଚିନ୍ କରିଥିଲେ। ଆହୁରି ବି ଆମେ ଭର୍ନିୟର କ୍ୟାଲିପର ଉପରେ ଅନେକ କୋଶ୍ଚିନ୍ ଆମେ ଆଗକୁ କରିବା, ହେଲା। ଆଜିର କ୍ଲାସ୍ରେ ଆମର ଏତିକି ଥାଉ। ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍କୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ମିଶିବି ସେମ୍ ଟାଇମ୍ରେ କାଲି 7:30 PMରେ, ହେଲା, 7:30 PMରେ ସନ୍ଧ୍ୟାବେଳେ। ଆଉ ଆମର ଟାଇମ୍ ଟେବୁଲ୍ ଯେଉଁ ଅଛି, ସେ ଡିଟେଲରେ ତୁମମାନଙ୍କୁ ଦିଆହେଇଛି। ଟାଇମ୍ ଟେବୁଲ୍ ତୁମମାନଙ୍କୁ ଦିଆହେଇଛି, ଠିକ୍ ଅଛି। ତ ଟାଇମ୍ ଟେବୁଲ୍ ଯେହେତୁ ଦିଆହେଇଛି, ସେ ଅନୁସାରେ ତୁମମାନଙ୍କର କ୍ଲାସ୍ ବି ହେଉଛି, ଆଗକୁ ବି ହେବ। ତ ଟାଇମ୍ ଟେବୁଲ୍ ଅନୁସାରେ ସବୁ କ୍ଲାସ୍ ହେବ, ତେଣୁକରି ସମାନ ଟାଇମ୍ ଟେବୁଲ୍ ଅନୁସାରେ ଜଏନ୍ କରିବ। ଆଜି ପାଇଁ ଏତିକି ଥିଲା। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା ସେମ୍ ଟାଇମ୍ 7:30 PMରେ କାଲି, ହେଲା। Till then, good bye, good night.